ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ଗତକାଲି 14 ଅଗଷ୍ଟରେ ଦେଶର ପ୍ରଥମ ଥର ପାଇଁ ଦେଶବାସୀ ଦେଶ ବିଭାଜନର ବିଭୀଷିକା ସ୍ମୃତି ଦିବସ ଭାବରେ ଆମେ ପାଳନ କରିଛେ। ଆଜି ଅମୃତ ମହୋତ୍ସବର ଆଦ୍ୟ ଦିବସ। ଭାରତବର୍ଷ ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକୃତ ପକ୍ଷେ ଏ ଆମ ସମସ୍ତଙ୍କୁ ଗର୍ବିତ କରିଛି। ବିଶେଷ କରି ଏକ ସଙ୍କଟପୂର୍ଣ୍ଣ ସ୍ଥିତିରେ ଆମେ ଯେଉଁଭଳି ଭାବରେ ଭାରତବାସୀ ନିଜର ସଂଯମତା ପ୍ରକାଶ କରିଛନ୍ତି, ଦେଶର ସାମାନ୍ୟ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ହେଇଛି, ତାହା ଏ ମହାବିଶ୍ୱ ମହାମାରୀ ପରିପ୍ରେକ୍ଷୀରେ ଭାରତବାସୀଙ୍କୁ ଯେଉଁ ସୁରକ୍ଷା ଦେଇଛି, ଇଏ ଆର ଅତୁଳନୀୟ। ସେଇଭଳି ଭାବରେ ଦେଶର ବୈଜ୍ଞାନିକମାନେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁ 9 ମାସ ଭିତରେ ଭ୍ୟାକ୍ସିନ୍ ଉଦ୍ଭାବନ କରିବା ଏବଂ 54 କୋଟି ଦେଶବାସୀଙ୍କୁ ଭ୍ୟାକ୍ସିନେସନ୍ କରି ଏସବୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏ ଦୃଷ୍ଟିରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସରକାରକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଦେଶ ସୁରକ୍ଷିତ ରଖିପାରିଛନ୍ତି।